ଦିଲୀପ ରାୟଙ୍କ ରାଜନୈତିକ ପ୍ରତ୍ୟାବର୍ତ୍ତନ, ଏଥର ଲଢ଼ି ପାରନ୍ତି ନିର୍ବାଚନ, ବିଜେପିରୁ ମିଳିପାରେ ଟିକେଟ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟ ବିଜେପିକୁ ଫେରିବା ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ସୁନ୍ଦରଗଡ଼ ଜିଲ୍ଲାର ଛଅଟି ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ରାଉରକେଲା ଏଥିରୁ ବାଦ୍ ପଡ଼ିଛି। ଦିଲୀପ ରାୟ ରାଉରକେଲା ଆସନରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦିଲୀପ ରାୟ 2018ରେ ସେ ବିଜେପି ଛାଡ଼ି ରାଜନୈତିକ ହଟଚମଟ କରିଥିଲେ। ତେବେ ନିକଟରେ ଘଟିଥିବା ଘଟଣା ତାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ପୁଣି ଚର୍ଚ୍ଚା ସୃଷ୍ଟି କରିଛି। କୋଇଲା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ଉପରେ ଦିଲ୍ଲୀ ହାଇକୋର୍ଟ ରୋକ ଲଗାଇଛନ୍ତି ଏବଂ ଓଡ଼ିଶା ବିଧାନସଭା ନିର୍ବାଚନରେ ଭାଗ ନେବାକୁ ଅନୁମତି ଦେଇଛନ୍ତି। ଲୋକଙ୍କ ସେବା କରିବା ଏବଂ ନିଜର ରାଜନୈତିକ କ୍ୟାରିୟରକୁ ପୁନରୁଦ୍ଧାର କରିବା ପାଇଁ ଏହି ରାୟ ଦିଲୀପ ରାୟଙ୍କ ପାଇଁ ଶେଷ ସୁଯୋଗ ହୋଇପାରେ। ତିନିଥର ବିଧାୟକ ଓ ଦୁଇଥର ରାଜ୍ୟସଭା ସଦସ୍ୟ ଭାବେ ଦିଲୀପ ରାୟ ସଦସ୍ୟ ଆସନ ପ୍ରଭାବ ରଖିଛନ୍ତି। ତାଙ୍କର ବ୍ୟବସାୟିକ ଦକ୍ଷତା ଏବଂ ଅଭିଜ୍ଞତା ମଧ୍ୟ ରହିଛି। ଯଦି ସେ ପ୍ରକୃତରେ ନିର୍ବାଚନ ଦୌଡ଼ରେ ପ୍ରବେଶ କରନ୍ତି, ତେବେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ହକି ତାରକା ଦିଲୀପ ତିର୍କୀଙ୍କ ମଧ୍ୟରେ ଲଢ଼େଇ ତୀବ୍ର ହୋଇପାରେ। ବିଜେପିର ଦିଲୀପ ରାୟଙ୍କ ସମ୍ଭାବ୍ୟ ପୁନଃ ପ୍ରବେଶ ଓଡ଼ିଶା ରାଜନୀତିରେ ଏକ ରୋଚକ ଦିଗ ଦେଇପାରେ। Bureau report, Odia news.
Press the subscribe button to stay updated.